ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ଆସନ୍ତାକାଲି କୋମନା ବ୍ଲକରେ ଅନୁଷ୍ଠିତ ହେବାର ଅଛି। ସେଥିପାଇଁ ପୁଲିଂ ଅଫିସର ଓ ପ୍ରିଜାଇଡିଂ ଅଫିସରମାନେ ବୁଥମାନଙ୍କରେ ଆଜି ଭୋଟ ଗ୍ରହଣର ସାମାନଗୁଡ଼ିକ ଧରି ଯାଇଛନ୍ତି। ଆସନ୍ତାକାଲି ହେବାର ଥିବା ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ମୋଟ 32ଟି ଗ୍ରାମ ପଞ୍ଚାୟତରେ ଭୋଟ ହେବ। ତିନୋଟି ଜିଲ୍ଲା ପରିଷଦ ଆସନ ପାଇଁ 11 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା ହେବ ଓ 32ଟି ପଞ୍ଚାୟତ ପାଇଁ 134 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ 32ଟି ସମିତି ସଭ୍ୟ ପାଇଁ 103 ଜଣ ନିଜର ଭାଗ୍ୟ ପରୀକ୍ଷା ଦେବେ ଓ ଜଣେ ସରପଞ୍ଚ ଓ ଦୁଇ ଜଣ ସମିତି ସଭ୍ୟ ବିନା ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। ବ୍ଲକରେ 388 ବୁଥ ରହିଥିବା ବେଳେ 555 ୱାର୍ଡ ରହିଛି, ଯେଉଁଥିରୁ 249 ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ କୋମନା ବ୍ଲକରେ ମୋଟ ଭୋଟର 1,05,595 ରହିଛନ୍ତି। 554 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ବ୍ଲକରେ 71 ସମ୍ବେଦନଶୀଳ ବୁଥ ରହିଥିବା ବେଳେ ପାଞ୍ଚଟି ଅତି ସମ୍ବେଦନଶୀଳ ବୁଥ ରହିଥିବା ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।